ରାଜଧାନୀରେ ବର୍ଷା, ପ୍ରବଳ ବର୍ଷାରେ ବର୍ତ୍ତମାନ ବେହାଲ ରାଜଧାନୀର ହାଲ। ଇଏ ଦେଖିପାରୁଛନ୍ତି ରାଜଧାନୀର ପ୍ରମୁଖ ରାସ୍ତାଗୁଡ଼ିକର ଚିତ୍ର ଏବଂ ପ୍ରତି ଯଦି କୁହାଯାଇପାରିବ ରାସ୍ତାଗୁଡ଼ିକରେ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ପାଣିର ଲହଡ଼ି ଭାଙ୍ଗୁଛି, ଫୁଟପାଥ ପର୍ଯ୍ୟନ୍ତ ଲାଗିଛି ପାଣି ଏବଂ ଏକୁ ନେଇକି ଟ୍ରାଫିକ ସମସ୍ୟା, ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ମଧ୍ୟ ଦେଖିପାରୁଥିବେ ଅନେକ ଗାଡ଼ି ବନ୍ଦ ମଧ୍ୟ ହେଇଗଲାଣି। ସିଧାସଳଖ ଯିବା ରଶ୍ମିତା ଦାସ ମୋ ସହଯୋଗୀ ଫରେଷ୍ଟ ପାର୍କ ଅଞ୍ଚଳରେ ବର୍ତ୍ତମାନ ରଶ୍ମିତା ଅଛନ୍ତି ଏବଂ ରଶ୍ମିତା, ଆମେ ଦେଖିପାରୁଛୁ ଚିତ୍ର ଏବଂ ଇଏ ମାତ୍ର ଘଣ୍ଟେର ବର୍ଷା, ଏଇଥିରେ ଯେଉଁଭଳି ଭାବରେ ବେହାଲ ରାଜଧାନୀର ରାଜରାସ୍ତା ଗୁଡ଼ିକ ଆମେ ଦେଖିପାରୁଛୁ, ଏଥିରୁ ସହଜରେ ଅନୁମେୟ। କିନ୍ତୁ ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଗାଡ଼ି ଗୁଡ଼ିକ ଯେଉଁଭଳି ଭାବରେ ଇଞ୍ଜିନ୍ ପର୍ଯ୍ୟନ୍ତ ପାଣି ଲାଗିଛି, ଗାଡ଼ି ଗୁଡ଼ିକ ଅବସ୍ଥା ଅଟକି ଗଲେ ଆହୁରି ଟ୍ରାଫିକର ସମସ୍ୟା ସୃଷ୍ଟି ହେବ।
ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ ବର୍ତ୍ତମାନ ମଧ୍ୟ ମୁଁ ସେ ପାଣି ପାଖକୁ ଆସିଛି। ଆମେ ବି ଜାଣିପାରୁନୁ କୋଉଠି ରାସ୍ତା ଅଛି ଏବଂ କୋଉଠି ଡ୍ରେନ୍ ରହିଛି, କୋଉଠି ଖାଲ ଢିପ ରହିଛି। କିନ୍ତୁ ସବୁଠି ଆପଣ ଦେଖିବେ, ଦେଖନ୍ତୁ ଏଇଠି ଜଣେ ବ୍ୟକ୍ତି ଆସୁଛନ୍ତି, ତାଙ୍କ ଗାଡ଼ି ବୋଧେ ବନ୍ଦ ହେଇଯାଇଛି, ସେ ସେଥିପାଇଁ ଏଇଠି ଅଟକି ଯାଇଛନ୍ତି। ଭାଇନା, କ'ଣ ଗାଡ଼ି ବନ୍ଦ ହେଇଗଲା ଆପଣଙ୍କର?
ହଁ, ପାଣି ପଶିଯାଇଛି।
ପାଣି ପଶି ଯାଇଛି। ଏଠି କ'ଣ ସବୁବେଳେ ଏଇ ପ୍ରକାର ସ୍ଥିତି?
ଆଜ୍ଞା।
ତ ରାଜଧାନୀରେ ପ୍ରାୟ କୁହାଯାଏ ଏମିତି ପାଣି ଜମିବାଟା ସବୁବେଳେ ଏଇ ପ୍ରକାର ସ୍ଥିତି ଦେଖିବାକୁ ମିଳେ। କ'ଣ ଭାବୁଛନ୍ତି, କୋଉଠି ଅସୁବିଧା ରହୁଛି?
ଡ୍ରେନେଜର ପ୍ରୋବ୍ଲେମ୍ ରହୁଛି ତ ସେଇଟା ସ୍ୱେରେଜ କ୍ଲିୟର କଲେ ତ ସବୁ କ୍ଲିୟର ହେଇଯାଆନ୍ତା।
ସ୍ୱେରେଜ କ୍ଲିୟର ହେଲେ, ଡ୍ରେନେଜ କ୍ଲିୟର ହେଲେ ହେଇଯାଆନ୍ତା। ମୌସୁମୀ, ଦେଖନ୍ତୁ ମୁଁ ଆପଣଙ୍କୁ ମଧ୍ୟ ନିଜେ ବସିଛି ଏଇ ପାଣି ଭିତରେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଟ୍ରାଫିକ ଜାମ୍ ଭଳିଆ ସ୍ଥିତି। ସେଠି କେତେ ଗାଡ଼ି ଯୋଉ ଆସୁଛି, ସେ ଗାଡ଼ି ଗୁଡ଼ିକ ଭିତରକୁ ପଶିବେ କି ପଶିବେ ନାହିଁ, ଚକା ପୁରା ବୁଡ଼ି ଗଲାଣି। ଯୋଉ ସ୍କୁଟି କଥା କୁହାଯାଉଛି, ସ୍କୁଟି ଅଲମୋଷ୍ଟ ଅଧା ବୁଡ଼ି ଯାଉଛି। ଏବଂ ଏଇ ପ୍ରକାର ସ୍ଥିତିରେ ବର୍ତ୍ତମାନ ରାଜଧାନୀର ଏଇଟା ହେଉଛି ମୁଖ୍ୟ ରାସ୍ତା, ଗୋଟେ ପ୍ରକାର କହିପାରିବା ଫରେଷ୍ଟ ପାର୍କ ଅଞ୍ଚଳଟା ହେଉଛି ମୁଖ୍ୟ ରାସ୍ତା। ଆମେ ମଧ୍ୟ ଜାଣିପାରୁନୁ ଯେ କୋଉଠି ବାଟ ଅଛି ଏବଂ କୋଉଠି ବାଟ ରହିଛି ଏବଂ କୋଉଠି ଡ୍ରେନ୍ ସିଷ୍ଟମ ରହିଛି। ଯେହେତୁ ସବୁ ଯାକ ସମ୍ପୂର୍ଣ୍ଣ ଭାବେ ପାଣି ପଶିକି ରହିଛି, କହିବି ହବନି କୋଉଠି ଖାଲ ଢିପ ରହିଛି। ଏବଂ ଏଇ ପ୍ରକାର ସ୍ଥିତିରେ ଲୋକ ଆସୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯୋଉ ଗାଡ଼ି ଚାଳକ ଆସୁଛନ୍ତି, ତାଙ୍କର ଗାଡ଼ି ବନ୍ଦ ହେଇଯାଉଛି ଏବଂ ସେମାନେ ମଧ୍ୟ ପେଲି ପେଲିକି ଏଠୁ ନେଇକି ଯାଉଛନ୍ତି। ଏଇ ପ୍ରକାରର ସ୍ଥିତି ବର୍ତ୍ତମାନ ଏଇ ଫରେଷ୍ଟ ପାର୍କ ଅଞ୍ଚଳରେ ରହିଛି, ଯାହାକୁ ନେଇକି ବାରମ୍ବାର ଆମେ କହୁଥିଲୁ ଯେ ଡ୍ରେନେଜ ସିଷ୍ଟମ କଥା କୁହାଯାଏ, ସଫେଇ କଥା କୁହାଯାଏ, ବର୍ଷା ପୂର୍ବରୁ ମାତ୍ର ଗୋଟେ ଘଣ୍ଟା ବର୍ଷାରେ ଏଇ ପ୍ରକାରର ଦୃଶ୍ୟ।
ରଶ୍ମିତା, ବିଲକୁଲ ବିଲକୁଲ ରଶ୍ମିତା, ଇତିଶ୍ରୀ ଷ୍ଟୁଡିଓରୁ କହୁଛି ଯେ ପ୍ରକୃତରେ ଆମେ କିଛି ଦିନ ଆଗରୁ ଲଗାତାର ଧରିକି ବିଏମସି ପକ୍ଷରୁ ଯେଉଁଭଳି ଭାବରେ ବିଭିନ୍ନ ରାସ୍ତାରେ କଲୋନୀ ଭିତର ହଉ ବା ପ୍ରମୁଖ ରାସ୍ତା ଗୁଡ଼ିକରେ ଡ୍ରେନେଜ ସଫା ହଉଥିଲା, ରାସ୍ତା ଯୋଉଠି ଭାଙ୍ଗିଛି ବା ଫାଟିଛି ବା ଯୋଉଠି ରିପେୟାରିଂ ଥିଲା ସବୁ କିଛି ହେଇଥିଲା ରଶ୍ମିତା। ଏବଂ ଆମେ ଗତ କିଛି ଦିନ ହେଲା ବର୍ଷା ଦେଖିନୁ, ଶୁଖିଲା ପଡ଼ିଥିଲା, ଗରମ ହଉଥିଲା ଏତେ ଜୋରେ। ଆଜି ଅପରାହ୍ନରେ ଗୋଟେ ଘଣ୍ଟା ବର୍ଷିଛି, କିଛି ଲୋକଙ୍କୁ ଆଶ୍ୱସ୍ତି ନିଶ୍ଚିତ ଭାବରେ ଗରମରୁ ତ୍ରାହି ମିଳିଛି, କିନ୍ତୁ ରାସ୍ତାଘାଟର ଅବସ୍ଥା ଦେଖିଲେ ଏଥର କମ ବର୍ଷା ଅନେକ ଜାଗାରେ ହେଇଛି। ଯଦି ପ୍ରକୃତରେ ଶ୍ରାବଣ ମାସରେ ଯେଉଁଭଳି ଭାବରେ ବର୍ଷା ଯଦି ଆରମ୍ଭ ହେଇଯିବ ତାହେଲେ ତ ଇଏ ଅବସ୍ଥା ନ କହିଲେ ନ ସରେ, ଆଉ କଣ ଦେଖିବାକୁ ମିଳିବ? ଇଏ ଯୋଉ ପାଣି ଜମା ହେଇଛି ଏକୁ କିଭଳି ଭାବରେ ଏକୁ କଢ଼ାଯିବ ବା ଇଏ ସ୍ୱେରେଜ ସିଷ୍ଟମ ଉପରେ ଯେତେବେଳେ ଗୋଟେ ପ୍ରଶ୍ନବାଚୀ ଆସୁଛି ରଶ୍ମିତା, ଏକୁ ନେଇକି ବର୍ତ୍ତମାନ କଣ କରାଯାଇ ପାରିବ?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଯୋଉ ପ୍ରଶ୍ନଟି ଆପଣ ପଚାରିଛନ୍ତି, ଆମେ ସବୁବେଳେ ସେଇ କଥା କହି ଆସିଛୁ ଯେ ମାତ୍ର ଅଧଘଣ୍ଟା ଘଣ୍ଟେ ବର୍ଷାରେ ଏଇ ପ୍ରକାର ସ୍ଥିତି ରାଜଧାନୀ ରହୁଛି। ମୁଁ ନିଜେ, ଆପଣ ମତେ ନିଜେ ଦେଖୁଛନ୍ତି ଯୋଉ ପ୍ରକାର ପାଣିର ସ୍ଥିତି ରହିଛି, ଅଧା ଆଣ୍ଠୁ ପର୍ଯ୍ୟନ୍ତ ପାଣି ରହିଛି ଏବଂ ବୁଡ଼ି ଗଲୁଣି ଆମେ।
ବିଲକୁଲ ରଶ୍ମିତା, ଟିକେ ଅନୁରୋଧ କରିବା, ଆପଣ ଯୋଉ ପଟେ ଅଛି ଆପଣଙ୍କ ଆଣ୍ଠୁ ପର୍ଯ୍ୟନ୍ତ ପାଣି, ରାସ୍ତାର ଅପର ପାର୍ଶ୍ୱରେ କି ପ୍ରକାର ରହିଛି ସ୍ଥିତି ତାକୁ ବି ଟିକେ କ୍ୟାମେରାମ୍ୟାନକୁ ଟିକେ ଅଭିଯୋଗ, ଆମେ ଟିକେ ଅନୁରୋଧ କରିବା ଯେ ସେପଟରେ ବି ଠିକ ସେମିତି ଅଛି।
ଲୋକ ମଧ୍ୟ ଏଇଠି ଯିବା ଆସିବା ପାଇଁ ଲହରୀ ମାରୁଛି ଏଇଟା।
ଆମେ ଦେଖିପାରୁଛୁ ଲହଡ଼ି ଭାଙ୍ଗୁଛି ଗୋଟେ ଗାଡ଼ି ଗଲା ବେଳକୁ ରାସ୍ତାରେ।
ଦେଖନ୍ତୁ ଯୋଉ ଜାଗାରେ ମୁଁ ବର୍ତ୍ତମାନ ଅଛି, ଏଇ ଜାଗାରେ ପୁରା ସମ୍ପୂର୍ଣ୍ଣ ଭାବେ କହିପାରିବା ଲହରୀ ମାରୁଛି। କହିହବନି ଯେ ଏଇଟା ଗୋଟେ ମୁଖ୍ୟ ରାସ୍ତା ରହିଛି, ଲାଗୁଛି ଯେମିତି ଗୋଟେ ନଦୀ ପାଖାପାଖି ରହିଛି ଏବଂ ଲହରୀ ମାରୁଛି, ସମୁଦ୍ର ଲହରୀ ଯେମିତି ମାରିବା କଥା ସେଇ ପ୍ରକାର ମାରୁଛି।
ବିଲକୁଲ ବିଲକୁଲ ରଶ୍ମିତା, ସତର୍କ ନିଶ୍ଚିତ ରହିବାକୁ ଅନୁରୋଧ କରିବି, କାରଣ ସେଠି କୋଉଠି ଗାତ ଥିବ ଆପଣ ଜାଣିନାହାନ୍ତି, ଟିକେ ସତର୍କ ରହିକି ରିପୋର୍ଟିଂ କରନ୍ତୁ, କାରଣ ଉପରେ ବର୍ଷା ତଳେ ପାଣି।
ଗାଡ଼ିର ସ୍ଥିତି ମଧ୍ୟ ଆପଣ ଦେଖିପାରୁଛନ୍ତି।
ଟିକେ ଅଟକେଇବି, ଅନିତା ଦାସ ମୋ ସହଯୋଗୀ ମଧ୍ୟ ଅଛନ୍ତି ଇସ୍କନ ମନ୍ଦିର ସମ୍ମୁଖରେ। ମୁଁ ଆଶା କରୁଛି ଅନିତା ନିଶ୍ଚିତ ଫ୍ଲାଏଓଭର ଉପରେ ଥିବେ, କାରଣ ତଳେ ଅନିତା ଆପଣ ଠିଆ ହେଇପାରିବେନି। ଭୁକ୍ତଭୋଗୀ ଅନେକ ଲୋକ ଇଏ ଅଞ୍ଚଳର, କାରଣ ଟିକେ ବର୍ଷା ହେଲେ ଇସ୍କନ ମନ୍ଦିର ସମ୍ମୁଖରେ କିଭଳି ଭାବରେ ପାଣି ଜମେ, ଏଇଠି ପୁରା ଡଙ୍ଗା ବହିଲା ଭଳିଆ ଅବସ୍ଥା ହେଇଯାଏ ଏବଂ ଇଏ ଏବେକାର ନୁହେଁ, ବର୍ଷ ବର୍ଷର। ତଥାପି ପରିସ୍ଥିତିରେ କୌଣସି ପ୍ରକାର ସୁଧାର ଆସୁନାହିଁ। କଣ କୁହାଯାଇପାରିବ, ବର୍ତ୍ତମାନର ସ୍ଥିତି ଟିକେ ଦେଖେଇବା।
ନିଶ୍ଚିତ ରୂପେ ଅପାରଗତା ବିଏମସିର ଆମେ ଏଥିପାଇଁ କହିପାରିବା, କାରଣ ଏ ସମସ୍ୟା ଏବେର ନୁହେଁ, ବର୍ଷ ବର୍ଷ ଧରି ଏ ସମସ୍ୟା। ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ବର୍ଷାର ସ୍ଥିତି ଉପୁଜେ ବା ଅସରାଏ ବର୍ଷା ହୁଏ, ସେଠି ଇସ୍କନ ମନ୍ଦିର ବା ଇସ୍କନ ମନ୍ଦିର ସମ୍ମୁଖ ଛକ ଯୋଉ ରହିଛି, ପ୍ରମୁଖ ଛକ, ବାରମ୍ବାର ଆମେ ଦୃଶ୍ୟ ଦେଖେଇଛୁ ଅଳ୍ପ ବର୍ଷାରେ କିଭଳି ସ୍ଥିତି ଉପୁଜେ। ଏବଂ ଏ ହେଉଛି ରାଜପଥର ଦୃଶ୍ୟ, ଏ ହେଉଛି ଇସ୍କନ ମନ୍ଦିର ସମ୍ମୁଖର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ଯେଉଁ ରାସ୍ତାରେ ହଜାର ହଜାର ଗାଡ଼ି ଯାତାୟାତ କରେ, ସେଠି ବର୍ତ୍ତମାନ ଯାତାୟାତ ଠପ୍ ହୋଇଛି। ଯଦି କହିବା ଆପଣଙ୍କର ବାଣୀ, ଯଦି କହିବା ଆପଣଙ୍କର ବରମୁଣ୍ଡା ଛକରୁ ହିଁ ଗାଡ଼ି ଅଟକି ରହିଛି, ଯେଉଁ ଓଭରବ୍ରିଜ ଉପରେ ରହିଛି। ତଳ ରାସ୍ତା ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଏଠି ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ରହିଛି, ଯେହେତୁ ଗାଡ଼ି ଗୁଡ଼ିକ ପଛରେ ଲମ୍ବା ଧାଡ଼ି ରହିଛି ଏବଂ ଏଠି ଯେହେତୁ ଗାଢ଼ ରହିଛି ଏବଂ ତଳୁଆ ଅଞ୍ଚଳ ରହିଛି, ସେଥିପାଇଁ ଏଭଳି ସ୍ଥିତି ଆପଣ ସିଧାସଳଖ ଦେଖୁଛନ୍ତି। ଯେଭଳି ଭାବେ ଅଣ୍ଟାଏ ଯାଏ ପାଣିର ସ୍ଥିତି, ଆମେ ମଧ୍ୟ ଅଧିକ ଭିତରକୁ ଯାଇପାରିବୁ ନାହିଁ। ସ୍ଥିତି ଆପଣଙ୍କୁ ଦୂରରୁ ଥାଇକି ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଏଇଠି କୋଉଠି ନା କୋଉଠି ବିଏମସିର ଯୋଉ ତତ୍ତ୍ୱାବଧାନତା, ବିଏମସିର ଯୋଉ କାର୍ଯ୍ୟକାରିତା ଠପ୍ ଏଥିପାଇଁ ହେଇଛି। ଅନେକ ସମୟରେ ବିଏମସି ଯେତେବେଳେ କହୁଛି ଯେ ସମ୍ପୂର୍ଣ୍ଣ ରୂପେ ଯେକୌଣସି ସ୍ଥାନରେ ବର୍ଷା ହୁଏ ଆମେ ପୂର୍ବ ପ୍ରସ୍ତୁତି କରିଛୁ, କୌଣସି ସ୍ଥାନରେ ପାଣି ଜମାଟ ରହିବନି ଏବଂ ଡ୍ରେନେଜ ବ୍ୟବସ୍ଥା ରହିବ ଏବଂ ପାଣି ନିଷ୍କାସନ ପାଇଁ ପମ୍ପ ସେଟିଂ ରହିବ, ସେ ସମସ୍ତ କଥା ବାଦ ଯଦି ଆମେ ଦୃଶ୍ୟ ଦେଖାଉଛୁ ଏବଂ ଏ ଦୃଶ୍ୟ ସ୍ପଷ୍ଟ କରୁଛି କେତେ ସଜାଗ ରହିଛି ବିଏମସି, କେତେ କାର୍ଯ୍ୟକାରିତାରେ ସେ।
ନିଶ୍ଚିତ ଅନିତା, ଯୋଉ ଅଞ୍ଚଳ ଆପଣ ଦେଖୁଛନ୍ତି ମୁଁ ଅନୁମାନ କରିପାରୁଛି ଆପଣ ବିଗ ବଜାର ଫ୍ରଣ୍ଟରେ ଅଛନ୍ତି ଏବଂ ଯୋଉଟା ଇନ୍ଦ୍ରଧନୁ ମାର୍କେଟ ଆଡ଼କୁ ଯାଇଛି ସେଇ କ୍ରସ୍ ସେକ୍ସନ ପାଖାପାଖି ଅଞ୍ଚଳ ଅଛନ୍ତି, ସାମ୍ନାରୁ ମୁଁ ଯାହା ଚିତ୍ର ଦେଖିପାରୁଛି। ଏବଂ ଇଏ ଅଞ୍ଚଳ ଇସ୍କନ ପରେ ବିଗ ବଜାରର ଯୋଉ ବିଲ୍ଡିଂ ଅଛି ବା ତା ଆଗରେ ଯୋଉ ଫୁଟପାଥ ଅଛି, ଫୁଟପାଥ ଆଗରେ ଯୋଉଭଳି ଅଛି, ବାରମ୍ବାର କୁହାଯାଇଛି ସେ ଅନୁସାରେ ବିଏମସି ଯୋଉଭଳି ଭାବରେ ପାଣି ଅଟକୁଲା ତାକୁ ନେଇକି ଆପଣ ଟିକେ ଉପର ଆଡ଼କୁ ଅଛନ୍ତି ଯୋଉଠି କମ୍ ପାଣି, ଇସ୍କନ ଫ୍ରଣ୍ଟରେ ରହିଥିଲେ ଆପଣଙ୍କର ନିଶ୍ଚିତ ଆଣ୍ଠୁ ଉପରକୁ ପାଣି ହେଇଥାନ୍ତା, ମୁଁ ଏଇଟା ନିଶ୍ଚିତ କରି କହିପାରିବି, କାରଣ ଇଏ ରାସ୍ତା ଦେଇକି ଯିଏ ଥରେ ଯାଇଛି ଜାଣିଛି କେତେ ପାଣି ହୁଏ। ସେଇଥିପାଇଁ ପୁରାପୁରି ଆମେ ଦେଖିପାରୁଛୁ ବରମୁଣ୍ଡାରୁ ନେଇକି ସିଆରପି ନେଇକି ଏ ରାସ୍ତା ଉପରେ ଜାତୀୟ ରାଜପଥ, କିନ୍ତୁ ଗୋଟେ ବି ଗାଡ଼ି ନାହିଁ। କିନ୍ତୁ ଗୋଟେ ବଡ଼ କଥା ଅନିତା, ଏଠି ଟିକେ ଦୃଷ୍ଟି ଆକର୍ଷଣ କରିବାକୁ ଆପଣଙ୍କର ବି ଚାହିଁବି, ଯେତେବେଳେ ବହୁତ ବର୍ଷା ହୁଏ ୟାର ଆଉ ଗୋଟେ କାରଣ କହିପାରିବା କି ପାଣି ଜମିବାର, ଫ୍ଲାଇଓଭର ଉପରୁ ଯୋଉ ପାଣି ଗୁଡ଼ାକ ଛାଡ଼ି ଦିଆଯାଏ ତଳକୁ, ଇଏ ମଧ୍ୟ ଏଟାକୁ ଏଠି ପ୍ରପର ଡ୍ରେନେଜ ସିଷ୍ଟମ ନାହିଁ ଏବଂ ଉପରୁ ପାଣି ଆସୁଛି, ଇଏ କୁଆଡ଼କୁ ପାଣି ଯାଉନି ସେଇଥିପାଇଁ ରହିଛି, ଏଇଟା ଗୋଟେ କାରଣ ହେଇପାରେ କି?
ନିହାତି ରୂପେ ଯେହେତୁ ଆମେ କହିପାରିବା ଓଭର ବ୍ରିଜ ରହିଛି, ଯୋଉ ଆପଣଙ୍କୁ ଦେଖେଇବାକୁ ଚାହିଁବୁ, ଯୋଉ ଓଭର ବ୍ରିଜ ରହିଛି, ପାଣି ନିଷ୍କାସନ କୋଉଠି ନା କୋଉଠି ଓଭରବ୍ରିଜ ତଳକୁ ମଧ୍ୟ ଯଦି କହିବା ତଳ ରାସ୍ତା ଦେଇକି ମଧ୍ୟ ଯାଉଛି। ଏଠି ଯେହେତୁ ନିଷ୍କାସନ ପାଇଁ କୌଣସି ଡ୍ରେନେଜର ବ୍ୟବସ୍ଥା ନାହିଁ, ପମ୍ପ ମଧ୍ୟ ନାହିଁ, ସେଟିଂ କରାଯାଏ ନାହିଁ। ଯେତେବେଳେ ବିଏମସି ଜାଣୁଛି ଯେ ବର୍ଷା ସିଜନ ଏବଂ ବର୍ଷା ସିଜନରେ ସେ ପୂର୍ବ ପ୍ରସ୍ତୁତିରେ ରହିବା ଦରକାର, କିଭଳି ଭାବେ ଯଦି ଏଇଠି ପାଣି ଜମେ କିଭଳି ନିଷ୍କାସନ କରାଯାଇପାରିବ, ପାଣି ଯାତାୟାତରେ କେତେ ଅସୁବିଧା ନ ହୁଏ, ଏ ବ୍ୟବସ୍ଥା ହେଇନାହିଁ। ସେଥିପାଇଁ ଆମେ କହିପାରିବା ବର୍ତ୍ତମାନ କେବଳ ଆପଣଙ୍କୁ ଯୋଉ
ନାଇଁ, ଆମେ କିଛି ଦିନ ଆଗରୁ ଅନିତା, କିଛି ଦିନ ଆଗରୁ ଆମେ ଦେଖୁଥିଲୁ ବିଏମସି ତତ୍ପରତା ପ୍ରକାଶ ପାଇଥିଲା, ଯଦି କୁହାଯାଇପାରିବ ବର୍ଷା ଦିନ ଆଗରୁ ସବୁ ଜାଗାରେ କିଭଳି ଭାବରେ ଡ୍ରେନେଜ ସଫା କରାଯାଉଥିଲା, ସ୍ୱେରେଜ ଗୁଡ଼ାକ କିଭଳି ଭାବରେ ସଫା ହେଇପାରିବ ଯେମିତି ପାଣି ନ ଜମେ, ଏକୁ ନେଇକି ଆମେ ଦେଖୁଥିଲୁ। ତାହେଲେ କାମ କ'ଣ ପ୍ରକୃତରେ ଆମେ କହିପାରିବା ଯେ ପ୍ରକୃତରେ ଠିକରେ ହେଇନି, ଲୋକ ଦେଖାଣିଆ ହେଇଛି, ଧର୍ମକୁ ଆଖିଠାର ଭଳିଆ ହେଇଛି?
ନିଶ୍ଚିତ ରୂପେ ଯେହେତୁ ତତ୍ପରତାର କଥା ଆସୁଛି, ତାର ପ୍ରତିଫଳନ ମଧ୍ୟ ହୋଇଥାନ୍ତା। ଯୋଉ ପ୍ରତିଫଳନ ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି, ଅଣ୍ଟାଏ ପାଣି ରହିଛି। ଯଦି ବିଏମସି ପ୍ରକୃତରେ ତତ୍ପରତା ଦେଖେଇଥାନ୍ତା, ହୁଏତ ଏଭଳି ସମସ୍ୟା ଉପୁଜି ନଥାନ୍ତା। ଯେହେତୁ ବସ୍ ଗୁଡ଼ିକ ଏବଂ ଫୋର୍ ହ୍ୱିଲର ଗୁଡ଼ିକ, ବାଇକ୍ ଗୁଡ଼ିକ ଆପଣମାନେ କହିପାରିବା ଲମ୍ବା ଧାଡ଼ିରେ ରହିଛନ୍ତି ପୂର୍ବ ଛକରେ। ଆମେ ଯଦି କହିବା ବାଣୀବିହାର ଠାରୁ ଆପଣଙ୍କର ଯଦି କହିବା ବରମୁଣ୍ଡା ଯାଏ ରାସ୍ତାରେ ଅଟକି ରହିଛନ୍ତି ଗାଡ଼ି, ସେଠି ତତ୍ପରତାର ପ୍ରଶ୍ନ ହିଁ ଉଠୁନି।
ବିଲକୁଲ ବିଲକୁଲ
କାହିଁକି ନା ଯଦି ସମସ୍ୟା ଉପୁଜୁଛି ତେବେ ଆମେ ନିହାତି ରୂପେ କହିପାରିବା ଯେଉଁ ଯେଉଁ ପ୍ରମୁଖ ସ୍ଥାନ ଆପଣଙ୍କୁ ଆମେ ସିଆରପି ଛକ ଦେଖେଇଲୁ ଆମେ।
ନିଶ୍ଚିତ ଭାବରେ ଅନିତା। ଏବଂ ଇଏ ଆପଣ ବାଣୀ ବିହାରଠୁ ନେଇକି ବରମୁଣ୍ଡା କଥା କହିଲେ, ବାଣୀ ବିହାରଠୁ ବା ଯଦି ରସୁଲଗଡ଼ ଛକରୁ ମୁଁ ଯଦି କହିବି ସେପଟ ସାଇଡ୍ରେ କଳ୍ପନା ଦେଇକି ଯୋଉ ରୋଡ ଦେଇଛି କଳ୍ପନା ପର୍ଯ୍ୟନ୍ତ ସେ ରାସ୍ତାର ଅବସ୍ଥା କ'ଣ ହେଇଥିବ ଇଏ ସହଜରେ ଅନୁମାନ, ସେଠି ତ ଆହୁରି ଅଧିକ ପାଣି ହେଇଥିବ ଇଏ କୁହାଯାଇପାରିବ। ଏବଂ ରଶ୍ମିତାଙ୍କ ପାଖକୁ ଟିକେ ପୁଣି ଥରେ ଫେରିବି। ରଶ୍ମିତା, ଆମେ ଦେଖୁଥିଲୁ ଇସ୍କନ ମନ୍ଦିର ସାମ୍ନା କଥା ଏବଂ ଭୁବନେଶ୍ୱର ଅନେକ ଜାଗାର କଥା ଆମେ ବର୍ତ୍ତମାନ ଦେଖିପାରୁନୁ, ଧୀରେ ଧୀରେ ସେ ରିପୋର୍ଟ ଗୁଡ଼ାକ ବି ଆସିଯିବ। ଆମେ ଆଚାର୍ଯ୍ୟ ବିହାରକୁ ଭୁଲିବାନି, ଆମେ ଓଲ୍ଡ ଟାଉନର କିଛି ଅଞ୍ଚଳକୁ ଭୁଲି ପାରିବାନି, ଆମେ ଯୋଉ ରହିଛି ମଝି ମଝିଆ କଟକ ରୋଡର ପାଖ ତଳି ଅଞ୍ଚଳ ଭୁଲି ଯାଇପାରିବାନି। ଇଏ ଗୁଡ଼ାକ ଆପଣ ଗୋଟେ ଜାଗାରେ ଅଛନ୍ତି, ଅନିତା ଆଉ ଗୋଟେ ଜାଗାରେ ଅଛନ୍ତି, କିନ୍ତୁ ଭୁବନେଶ୍ୱର ଅନେକ ତଳି ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ଥିବ, ଏଇଟା ଆମେ ନିଶ୍ଚିତ ଭାବରେ କହିପାରିବା। ତେଣୁ କାହିଁକି ଇଏ ମାନେ ଗୋଟେ କୁହାଯାଇପାରିବ ଇଏ ଦାୟିତ୍ୱହୀନତା ନା ଆଉ କିଛି? କାରଣ ଆମେ ଭଲ ଭାବରେ ଦେଖୁଛେ ତା ଆଗରୁ କାମ ହଉଛି, କିନ୍ତୁ କାମର ଫଳ କ'ଣ ଯେତେବେଳେ ବର୍ଷା ଅସରା ହେଇଯାଉଛି ତାପରେ ଜଣାପଡୁଛି ଆମେ କୋଉଠି ହେଲେ ଫେଲିୟର।
ନିଶ୍ଚିତ ଭାବେ ଇତିଶ୍ରୀ, ଦେଖନ୍ତୁ କାମ ତ ହଉଛି, ଆମେ ଦେଖାଉଛୁ ବାରମ୍ବାର ଯେ ହଁ କାମ କରୁଛନ୍ତି, କିନ୍ତୁ ଗୋଟେ କଥା ରହୁଛି ଯେ ସେ ସବୁ କାମ ହେଉଛି ଅସ୍ଥାୟୀ କାମ, ଯୋଉଟାକି ବର୍ତ୍ତମାନ ରାଜଧାନୀ ବି ଗୋଟେ ପ୍ରକାରର ଗୋଟେ ସ୍ଥାୟୀ ସମସ୍ୟାର ସମାଧାନ ହେବାର ଆବଶ୍ୟକତା ରହିଛି ଯଦି କହିବେ, କାହିଁକିନା ଡ୍ରେନେଜ ସିଷ୍ଟମ ଯେତିକି ରହିଛି ଅନେକ ଲୋକ ୟାକୁ ମାଡ଼ି ବସିଛନ୍ତି ଏବଂ କିଛି କିଛି ଜାଗାରେ ଯଦି କହିବା ଡ୍ରେନ୍ ଗୁଡ଼ିକ ମଧ୍ୟ ପୋତି ହେଇଯାଇଛି, ଯାହାକୁ ବିଏମସି ପକ୍ଷରୁ ଖୋଳା ଯାଇପାରି ନାହିଁ।
ବିଲକୁଲ ବିଲକୁଲ
ଯଦିଓ କହିପାରିବା ଡ୍ରେନେଜ ଡିଭିଜନ ବିଭିନ୍ନ ବିଭାଗ ପଟରେ ରହୁଛି, କିନ୍ତୁ ମୁଁ ଆପଣଙ୍କୁ ଏଇଠି ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି। ଯୋଉ ଫରେଷ୍ଟ ପାର୍କ ଅଞ୍ଚଳରେ ମୁଁ ଅଛି ସେଇ ପାଖରେ ଦେଖନ୍ତୁ ଇଲେକ୍ଟ୍ରିକ ର ଟ୍ରାନ୍ସଫର୍ମର ଟାଇପର ଜିନିଷ ମଧ୍ୟ ଲାଗିକି ରହିଛି, ଏପଟେ ପାଣି ସେପଟେ ଇଲେକ୍ଟ୍ରିସିଟି। ଯଦିଓ ତାକୁ ଏବେ ପ୍ରୋଟେକ୍ସନ ଦିଆଯାଉଛି, କିନ୍ତୁ ଏଇ ପ୍ରକାରର ଯଦି ପାଣି ସ୍ଥିତିଟା ରୁହେ ତେବେ କହିପାରିବା କିଛି ବି ଅଘଟଣ ଘଟିପାରେ।
ହୁଁ ହୁଁ
ତ ୟା ଉପରେ ଯୋଉ ବାରମ୍ବାର କୁହାଯାଉଛି ଯେ ଗୋଟେ ଦୃଢ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କେବଳ ସଫେଇ।
ବିଲକୁଲ ବିଲକୁଲ ବିକଟାଳ ସ୍ଥିତି। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ରଶ୍ମିତା, ବର୍ତ୍ତମାନ ଆପଣ ଦୁଇ ଜଣଙ୍କୁ ଧନ୍ୟବାଦ ଦେବାର ସମୟ, କିନ୍ତୁ ଇଏ ବିକଟାଳ ପରିସ୍ଥିତି ଏବଂ ଇଏ ଯେଉଁଭଳି ଭାବରେ ଆମେ ଦେଖେଇ ଚାଲିଛୁ ଆପଣମାନଙ୍କୁ ରିପୋର୍ଟ, ଇଏ ଯଦି ଅସରାଏ ବର୍ଷାରେ ଅବସ୍ଥା ଏମିତି, ତାହେଲେ ଆଉ ଯଦି ଲଗାତାର ଧରିକି ଦିନେ ଦି ଦିନ ବର୍ଷା ହବ, ଯେମିତି ଧାରା ଶ୍ରାବଣ ଯଦି କହିବା, ତାହେଲେ ଭୁବନେଶ୍ୱରର ଯେଉଁ ପ୍ରକାର ଆମେ କହୁଥିଲେ ଗୋଟେ ସମୟରେ ସ୍ମାର୍ଟ ସିଟି ନମ୍ବର 1 ଥିଲା, is of living ଯଦି କୁହାଯାଇପାରିବ ଭୁବନେଶ୍ୱର ଗୋଟେ ବଢ଼ିଆ ନମ୍ବରରେ ଆସୁଛି, ତା ସତ୍ତ୍ୱେ ଇଏ ସ୍ମାର୍ଟ ସିଟି ଭୁବନେଶ୍ୱର ଇଏ ଯେଉଁ ବିକଟ ଚେହେରା, ଇଏ ଯେଉଁ ବିକଳ ଚେହେରା, ଇଏ ବର୍ଷା ଅସରାଏ ବର୍ଷାରେ ଧରା ପଡ଼ିଯାଉଛି କୋଉଠି ନା କୋଉଠି। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଏବଂ ଅନିତା, ଦୁଇ ଜଣ ଯାକ ମୋ ସହିତ ଥିଲେ ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଯେ ପ୍ରକୃତ ଚିତ୍ର କ'ଣ ଏଇଠୁ ହିଁ ଜଣାପଡ଼େ ଆମେ କେତେ ପ୍ରିପେୟାର୍ଡ, ଆମେ କେତେ ପ୍ରସ୍ତୁତ, ଆମ ସିଟି ବା ଆମ ସହର କେତେ ସ୍ମାର୍ଟ ସିଟି ପ୍ରକୃତରେ।